କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଧୀନ ବୁଢ଼ୀକାପୁଡି ପଞ୍ଚାୟତ ବେଲପଶି ଗ୍ରାମରେ ଜଣେ ରାଜମିସ୍ତ୍ରୀ ଗୁରୁତର ହୋଇ ପଡ଼ିବା ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ଏପରି ମୃତ୍ୟୁକୁ ନେଇ ଘନେଇଛି ସନ୍ଦେହ। ସୂଚନା ମୁତାବକ, ବେଲପଶି ଗ୍ରାମର ଜଣେ ଲୋକଙ୍କ ଘର କାମ କରାଉଥିଲେ। ଏହି କାମ ପାଇଁ ସେ ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡା ପଞ୍ଚାୟତ ନୂଆପଡ଼ା ଗ୍ରାମର 30 ବର୍ଷୀୟ ରାଜମିସ୍ତ୍ରୀ ଅବିନାଶ ନାୟକଙ୍କୁ ଆଣିଥିଲେ। ଅବିନାଶ କାମ କରୁଥିବା ବେଳେ ହଠାତ୍ ତାଙ୍କ ଦେହ ଖରାପ ହୋଇଯାଇଥିଲା। ତୁରନ୍ତ ତାଙ୍କୁ ତୁରୁମୁଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଥିବା ଡାକ୍ତର ତାଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନତ ଚିକିତ୍ସା ପାଇଁ ପଠାଇଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପାଟଣା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ତୁରୁମୁଙ୍ଗା ଥାନାକୁ ଖବର ଦିଆଯାଇଥିଲା। ଖବର ପାଇ ଏସ୍ଆଇ ଯମୁନା ମାରାଣ୍ଡି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ନାଁ କ'ଣ? ଆପଣଙ୍କ ଘର କ'ଣ ହେଇଥିଲା?
କାମ କରିବା ପାଇଁ।
କେଉଁଠି ଯାଇଥିଲେ? କେମିତି କ'ଣ ହେଇଛି?
କେମିତି କ'ଣ ହେଇଛି ମୁଁ କହିପାରିବିନି। ପଡ଼ିଗଲା ଇଏ ଆଗରୁ ବାଡ଼ାରେ ପଡ଼ିଲା, ସେଟା ଜାଣିନି।
କେମିତି କ'ଣ ହେଲା ଆମେ ତ ସେଟା ଜାଣିନି, କହିପାରିବୁନି। ଆଉ ପଡ଼ିଦେଲା ବୋଲି ତ କହୁଛନ୍ତି ଲୋକ ଯେ ସେଟା ଆମେ କେମିତି କରିମୁ, ଆମେ ତ ବୁଦ୍ଧି ଦେଖାଯାଉନି। ସରକାରକୁ ଅଧେ କିଛି ଦେବେ ନା ଆମେ କିଛି ଇଏ କରିମୁ। ଆଉ ଆମେ ତ ଗରିବ ଲୋକ, କିସ କରିମୁ ତାହେଲେ?
ଶବ ବ୍ୟବଚ୍ଛେଦ ପରେ ତାହା ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି। ତେବେ ରାଜମିସ୍ତ୍ରୀଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସୂଚନା ଟିଭି।